କାମ କରୁଥିଲୁ ରେ, ଫଟୋ ଭିଡ଼ିଓ ଅଛି ଆମ ପାଖରେ। ତ ପୁରା ହାତ କୋଉଠି ଆଜ୍ଞା କୋଦାଳ ଟାଣିଛି, ଦେଖି ହାତ ଦେଖି।
ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଅଧୀନ ଘଳମୁହାଁ ପଞ୍ଚାୟତର ଆଣୁଆ ହାଟପିଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେଠାରେ ଅର୍ଜୁନ ଟୁଡୁ ନାମକ ଜଣେ 14 ବର୍ଷର ନାବାଳକ ଶ୍ରମିକ ଭାବେ କାମ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ।
ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ହାଟପିଣ୍ଡି କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ନାବାଳକ ଜଣକ କାର୍ଯ୍ୟ କରୁଥିବାର ଦେଖି ଜଣେ ସଚେତନ ନାଗରିକ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ହେବା ପରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାବାଳକ ଜଣଙ୍କୁ ଉଦ୍ଧାର କରିବା ସହ ଥାନାରେ ଏକ ମାମଲା ରୁଜୁ କରି ଏନେଇ ତଦନ୍ତ ଆରମ୍ଭ କରିଥିଲେ।
ଥାନାର ଦେଖ ଭାଇ, ଗୋଟେ ଛୋଟ ଛୁଆଟା 13-14 ବର୍ଷ ହେବ, ସ୍କୁଲ ପାଠ ପଢ଼ା ଟାଇମ୍ରେ ତାକୁ ଲେବର କାମ କରାଉଥିଲେ।
କିଏ କରୁଥିଲେ, କୋଉଠି କରୁଥିଲେ?
ସେ ଆଣୁଆ ଆମର ହାଟ ପିଣ୍ଡି ପାଖରେ ସେ କାମ ମୁରୁମ ଫିଲିଂ ହେଉଛି, ସେଠି ଯାଇକି କୋଦାଳ ଆଉ ଇଏରେ ଟେକୁଥିଲା।
ଏ ପଞ୍ଚାୟତ କାମ ନା ଆରଡି କାମ ନା?
ପଞ୍ଚାୟତ କାମ।
ପଞ୍ଚାୟତ କାମ ନା ସରପଞ୍ଚ ଅବଗତ ହେଇଛି କି?
ହଁ, ସରପଞ୍ଚ ଅବଗତର ନାହିଁ ଆମର। ହଁ, ସରପଞ୍ଚ ଅବଗତର ହେଇଛି।
ଆଉ ଠିକାଦାର କିଏ ଅଛନ୍ତି?
ଠିକାଦାର ଅଛନ୍ତି ଆମର ରବୀନ୍ଦ୍ର କୁମାର ମହାନ୍ତ।
ତାଙ୍କ ଡାକ ନାମ?
କୁନ୍ଦ୍ରୁ ମହାନ୍ତ।
ସିଏ କାମ କରୁଛନ୍ତି?
ହଁ, ସିଏ ଗୋଟେ ହାଇସ୍କୁଲ କ୍ଲାର୍କ ଅଛି। ଯେହେତୁ ସିଏ ଏ ଆମ ଆଣୁଆ ହାଇସ୍କୁଲ।
ଆଜ୍ଞା।
ସେ ଗୋଟେ ପିଲାକୁ କ'ଣ ବୁଝେଇବ, ସିଏ ପିଲାକୁ ନେଇକି କାମ କରାଉଛି।
ଯେହେତୁ ଆପଣ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି ଏବଂ ଥାନାରେ ଅଭିଯୋଗ କରିଛନ୍ତି।
ହଁ, ଥାନାକୁ
ଶୁଣନ୍ତୁ, ସଚେତନ ନାଗରିକ ହିସାବରେ ଆପଣ ଏଇଟା ଅଭିଯୋଗ କରିଛନ୍ତି।
ଆଜ୍ଞା।
ତ ଏବେ ନେଇ ଆପଣଙ୍କ କ'ଣ ଦାବି ରହିଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଏତିକି ଦାବି ରଖୁଛି, ଛୋଟ ଛୁଆକୁ କାମ କରାନ୍ତୁ ନାହିଁ, ବରଂ ସେ ଛୁଆଟା କାମ କରି ତାକୁ ମନା କରିଦିଅନ୍ତୁ, ଭାଇ ତୁ କାମ କରନି, ତ ଇଏ ହେଇନି।
ପାଠ ପଢ଼ିବା
ପାଠ ପଢ଼ିବା ତ ଯାହା ଯଦି ପଇସା ପତ୍ର ସର୍ଟ ଅଛି ତ ପଇସା ପତ୍ର ଦେଇକି ତାକୁ ପାଠ ପଢ଼େଇବା କଥା। ଯେହେତୁ ସିଏ ଗୋଟେ ସ୍କୁଲର କ୍ଲାର୍କ ଅଛି, ତାକୁ ସେତିକି ବୁଝେଇବାକୁ ଦେବା କଥା, ତାପରେ ଯାଇକି ସେ କାମ କରିବ କି ଇଏ କରିବ ସେଟା ତାପରେ ନିର୍ଭର। ତ ମୁଁ ଚାହୁଁଛି, ଏତିକି ଚାହୁଁଛି ଯେ ସେ ଛୋଟ ଛୁଆ କାମ କରନ୍ତୁ। ଦେଖନ୍ତୁ, ଆମର ମୟୁରଭଞ୍ଜରେ ବି ଶିଶୁମାନଙ୍କୁ କାମ କରିବା ପାଇଁ ଜିଲ୍ଲା ପରିଷଦ ମନା ବାରଣ କରିଛନ୍ତି। ତ ଛୋଟ ପିଲା କାମ କରିବା କଥା ମନା ଅଛି, ତଥାପି ଏମାନେ କାମ କରାଉଛନ୍ତି।
ସୂଚନାଯୋଗ୍ୟ ଯେ ଆଣୁଆ ଛକରେ ରାସ୍ତା କଡ଼ରେ ରହୁଥିବା ଗରିବ ଆଦିବାସୀ ଦମ୍ପତି ଉଲୁ ଟୁଡୁ ଏବଂ ରାଙ୍କନି ଟୁଡୁ ଅର୍ଜୁନଙ୍କୁ ନବଜାତ ଅବସ୍ଥାରେ ଜଙ୍ଗଲରୁ ପାଇଥିଲେ। ଆଉ ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେମାନେ ଦୀର୍ଘ 14 ବର୍ଷ ଧରି ଅର୍ଜୁନଙ୍କୁ ବେଶ ଯତ୍ନର ସହିତ ଲାଳନ ପାଳନ କରିଆସୁଛନ୍ତି। ସେପଟେ ପୋଲିସ ବର୍ତ୍ତମାନ ଅର୍ଜୁନଙ୍କୁ ନେଇ ସିଡବ୍ଲ୍ୟୁସିରେ ରଖିଥିବାରୁ ବୃଦ୍ଧା ଦମ୍ପତି ଏବେ ଅର୍ଜୁନଙ୍କ ବିନା ବେସାହାରା ହୋଇଯାଇଛନ୍ତି। ତେବେ ଅର୍ଜୁନଙ୍କ ପାଳିତା ମା ରାଙ୍କିନୀଙ୍କ କହିବା ଅନୁଯାୟୀ, ସେ ପୁଅ ଅର୍ଜୁନକୁ କେବେ କାମ କରିବାକୁ ଦିଅନ୍ତି ନାହିଁ କି ହାଟପିଣ୍ଡି ନିର୍ମାଣ କାର୍ଯ୍ୟକୁ ସେ ପଠାଇ ନଥିଲେ। କେବଳ ଏମିତି ଖେଳୁ ଖେଳୁ ସେ କଦାଳ ଧରି ପକାଇଥିବେ। ତେଣୁ ସେ ତାଙ୍କ ପୁଅଙ୍କୁ ନିଜ ପାଖକୁ ଫେରାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି।
ଆଗ୍ରହ ଯାଇନି।
ସେଇଦିନ ଯାଇଥିଲା?
ହଁ, କାମ କରତେ ଯାଇନି।
ଖେଳୁଥିଲା?
ହଁ।
ଦେଇ ଖେଳତେ ଖେଳତେ ପଳେଇଛି ଆଉ ନା?
ହଁ, କହିବ ଛୁଆ ବଡ଼ କରିଛି, ଆମର ଛୁଆ ପାଖରେ ନାହିଁନି, ଘୁରି ଆସିବ। ଘଟଣା ସେଇଦିନ ସକାଳ ଭାତ ଖାଇ ପରେ ଯାଇଥିଲା, କାମ କରତେ ଯାଇନି।
ଖେଳତେ ଖେଳୁ
ଖେଳତେ ଯାଇଥିଲା। আর କିଏ କିଏ ପଠେଇছিল କାମ କରତେ ଆମେ ଜାଣେନି।
ଲୋକମାନେ କହୁଛନ୍ତି ଯେ ତୁମ ଛୁଆ କାମ କରୁଥିଲା ବୋଲି।
ନା, ଆମର ପଠେନି।
ପଠାଉନି କାମ?
ନା।
ଅନ୍ୟପଟେ ଘଳମୁହାଁ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସାଙ୍ଖ ବାସ୍କେ ଓ ଆଣୁଆ ଗ୍ରାମବାସୀ ତୁଷାର ମାରାଣ୍ଡି ପ୍ରକାଶ କରିଛନ୍ତି ଯେ ନାବାଳକ ଅର୍ଜୁନ ଜଣକ କାର୍ଯ୍ୟରେ ନିଯୁକ୍ତ ରହିନଥିଲେ, ବରଂ ସେ ଛୋଟ ପିଲା ହେତୁ ଘର ପାଖରେ ଚାଲିଥିବା ହାଟପିଣ୍ଡି ପାଖରେ ଖେଳିବାକୁ ଯାଇ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କଦାଳ ଧରି ପକାଇଥିଲେ, ଯାହାକୁ ନେଇ ପ୍ରାୟୋଜିତ କରି ଜଣେ ନିରୀହ ସରକାରୀ କର୍ମଚାରୀଙ୍କୁ କଟୁ ଚକ୍ରାନ୍ତରେ ଫସାଇବାକୁ ଚେଷ୍ଟା କରାଯାଉଥିବା ସେମାନେ ପ୍ରକାଶ କରିଛନ୍ତି।
ସେ ପିଲା ସେପଟେ ଖେଳିବାକୁ ଯାଇଥିଲା ଆଜ୍ଞା। ସେ ଖେଳୁ ଖେଳୁ ବେଲଚାଟା ଧରି ଦେଇଛି। ଆଉ ତ ସେମିତି କିଛି ମାନେ କ'ଣ କି ସେ କାମରେ ସେ ନିଯୁକ୍ତ ନଥିଲା। ଯେହେତୁ ଅଣ୍ଡର ଏଜ୍ ପିଲା, ତାଙ୍କୁ ତ ଲଗାଯାଇ ପାରିବନି କାମରେ।
ତ ଏଇଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ଗୋଟେ ଚକ୍ରାନ୍ତ ନା ପ୍ରାୟୋଜିତ କରାଯାଇଥିଲା?
ଆଜ୍ଞା, ଏଇଟା ଚକ୍ରାନ୍ତ ନିଶ୍ଚିତ ଭାବରେ, କାହିଁକିନା ଜଣେ ସରକାରୀ କର୍ମଚାରୀ ଉପରେ ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି। ତାଙ୍କର କିଛି ଦୋଷ ନାହିଁ।
ଯେହେତୁ ଏଇଟା ଜିପିସିଆର କାମଟା, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ପିଓ ହିଁ ସବୁ କିଛି ମାନେ ଅଛନ୍ତି। ସେ ହିଁ କେହି କ'ଣ ଭିଜୁଆଲ୍ କରିଥିବେ, ଭିଡ଼ିଓ ଫିଡ଼ିଓ ଉଠେଇ ଦେଇଥିବେ କେତେବେଳେ କ'ଣ, ସେଇଟା ହିଁ ଗୋଟେ ଖରାପ ଲାଗୁଛି ଆମକୁ ବି। ଏ ଜଣେ ନାବାଳକ ପିଲାର, ତାପରେ ଏଇ ସରକାରୀ ଚାକିରି ଲୋକ ଉପରେ ଯେଉଁ ଚକ୍ରାନ୍ତ କରୁଛନ୍ତି, ଏଇଟା ଗୋଟେ ଭଲ ନୁହଁ ଆଜ୍ଞା।
ସେପଟେ ମରଡ଼ା ଜିପିଓ ସୁଶାନ୍ତ ରାଉଳ ପୂର୍ବରୁ ପ୍ରକାଶ କରିଛନ୍ତି ଯେ ଉକ୍ତ କାର୍ଯ୍ୟର କାର୍ଯ୍ୟାଦେଶ ପିଓଙ୍କ ନାମରେ ରହିଛି। ତେଣୁ ପ୍ରକୃତ ସତ୍ୟ ସଠିକ ତଦନ୍ତ କଲେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି।
କାଲି ବି ଆସିଥିଲା, ଏହାର ତାହାର କୋଦାଳ ନାହିଁ, ଟିକେ ଇଏ କଲା, ଦେଇ ପଳେଇଲା। ତାକୁ କିସ ମୁଁ ଲଗେଇବି?
ତୁ ପାଠ ପଢୁଛୁ? ଆଉ ଉଠୁନ କେନ ପାଠ ପଢୁନୁ? ବର୍ତ୍ତମାନ କାହିଁକି ପାଠ ପଢୁନୁ? ତୋତେ ଲେବର କାମ କରତେ କିଏ ଡାକିଥିଲା?
ତୁ ତ କାମ କରୁଥିଲୁ ରେ, ଫଟୋ ଭିଡ଼ିଓ ଅଛି ଆମ ପାଖରେ। ତ ପୁରା ହାତ କହୁଛି ଆଜ୍ଞା, କୋଦାଳ ଟାଣିଛି। ଦେଖି ହାତ ଦେଖି, ହାତ କହୁଛି ପୁରା ଇଏ ହେଇଯାଇଛି, ଫସକା ହେଇଯାଇଛି କୋଦାଳ ବେଣ୍ଟ ଧରି ଧରିକିରି।
କି ଦେଖା ବାନାର୍ଜୀ।
କୋଦାଳ ବେଣ୍ଟ ଧରି ଧରିକି ତୋର ହାତ ଫସକା ହେଇଯାଇଛି। ତୁ ପାଠ ଫାଠ ପଢ଼ୁ, ଯଦି ପଢ଼େଇବେ ତୋତେ ନା ରେ, ରହିକିରି କେଣେ ରହିକି ଖାଇକି ପାଠ ଯଦି ପଢ଼ିବୁ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।